Hello friends, welcome back to Investor Odia. Friends, ଇଏ ହେଉଛି ଷ୍ଟାଟିଷ୍ଟାର ରିପୋର୍ଟ। ଆଉ ଏ ରିପୋର୍ଟ କହିବା ଅନୁସାରେ ଭାରତରେ ଯେଉଁମାନେ ଗ୍ରାଜୁଏସନ ବା ତାଠାରୁ ଅଧିକ ପାଠ ପଢିଛନ୍ତି, ପ୍ରତି 100 ଜଣରୁ 20 ଜଣ ବେକାରୀ ଅଛନ୍ତି। କମ୍ ପାଠ ପଢିଥିବା ଲୋକ କମ୍ ବେକାରୀ ଅଛନ୍ତି। ଯେଉଁମାନେ ଜମାରୁ ପାଠ ପଢିନାହାନ୍ତି, ସେମାନେ ବେକାରୀ ଆଦୌ ନାହାନ୍ତି। ଆଉ ଫ୍ରେଣ୍ଡସ୍, ଏଭଳି ହେବାର କାରଣ କ'ଣ, ଆମେ ଆଗକୁ ଡିଟେଲ୍ସରେ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଇନଭେଷ୍ଟିଂ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ମନେ କରନ୍ତୁ ଆପଣ ଗୋଟେ ୟୁନିଭର୍ସିଟିରେ ପଢୁଛନ୍ତି। ଆପଣ ଦେଖିଲେ କି ୟୁନିଭର୍ସିଟିରେ ଯେତେ ପିଲା ପଢୁଛନ୍ତି, ତାଙ୍କର ଲାପଟପ୍, ମୋବାଇଲ ଦରକାର ହେଉଛି। ଆଉ ୟୁନିଭର୍ସିଟି ପାଖରେ ଗୋଟେ ବୋଲି ଲାପଟପ୍ କି ମୋବାଇଲ ଦୋକାନ ନାହିଁ। ଆପଣ ଗୋଟେ ଅପରଚ୍ୟୁନିଟି ଦେଖିବା ପାଇଁ ପାଇଲେ। ଆପଣ ସାଙ୍ଗେ ସାଙ୍ଗେ କଲେଜ ପାଖରେ ଗୋଟେ ଲାପଟପ୍ ଆଉ ମୋବାଇଲ ଦୋକାନ ଷ୍ଟାର୍ଟ କରିଦେଲେ। ଆପଣଙ୍କ 4-5 ଜଣ ସାଙ୍ଗ ଦେଖିବା ପାଇଁ ପାଇଲେ ଯେ ଆପଣଙ୍କ ଦୋକାନରେ ତ ବହୁତ ଭଲ ବିଜନେସ୍ ହେଉଛି, ତ ସେମାନେ ବି ଗୋଟେ ଗୋଟେ ଦୋକାନ କଲେଜ ପାଖରେ ଖୋଲିବା ପାଇଁ ଡିସାଇଡ୍ କଲେ। ଆଉ 4-5 ଜଣ ସାଙ୍ଗ ନିଜ ନିଜର ମୋବାଇଲ ଆଉ ଲାପଟପ୍ ଦୋକାନ କଲେଜ ପାଖରେ ଖୋଲିଲେ। କିନ୍ତୁ ଫ୍ରେଣ୍ଡସ୍, ୟୁନିଭର୍ସିଟି ପାଖରେ ଯେତେବେଳେ ଗୋଟେ ଲାପଟପ୍ ଆଉ ମୋବାଇଲ ଦୋକାନ ଆପଣଙ୍କର ଥିଲା, କେବଳ ସେଇ ଗୋଟେ ଦୋକାନ ପିଲାମାନଙ୍କର ଲାପଟପ୍ ଆଉ ମୋବାଇଲର ଡିମାଣ୍ଡକୁ ଫୁଲଫିଲ୍ କରିଦେଉଥିଲା। ଅନ୍ୟ ନୂଆ ଦୋକାନର ଆବଶ୍ୟକତା ଆଦୌ ନଥିଲା। କିନ୍ତୁ 4-5ଟା ଏବେ ନୂଆ ଦୋକାନ ଖୋଲିଗଲାଣି। ମାନେ ୟୁନିଭର୍ସିଟି ପାଖରେ ଲାପଟପ୍ ଆଉ ମୋବାଇଲର ପିଲାଙ୍କ ଆବଶ୍ୟକତା ଅନୁଯାୟୀ ଡିମାଣ୍ଡ କମ୍, କିନ୍ତୁ ଏବେ ସପ୍ଲାଏ ବହୁତ ହେଇଗଲାଣି। ତ ଏବେ ଏସବୁ ଦୋକାନ ମାନଙ୍କ ଭିତରେ ଏବେ କମ୍ପିଟିସନ ଲାଗିବ। ଯିଏ ତିଷ୍ଠି କରି ବିଜନେସକୁ କରିପାରିବ, ସେ କେବଳ ବିଜନେସକୁ ସେଠି କରିପାରିବ, ଅନ୍ୟମାନେ ହାତ ଟେକି ବସିବେ। ଏହି ସମୟରେ ଜଣେ ଆପଣଙ୍କ ସାଙ୍ଗ ଲକ୍ଷ୍ୟ କଲା କି ପିଲାଙ୍କ ପାଇଁ ଏଠି ଲାପଟପ୍ ଆଉ ମୋବାଇଲ ଦୋକାନ ବହୁତ ଅଛି, କିନ୍ତୁ ଏସବୁର ସର୍ଭିସ ବା ରିପେୟାର ପାଇଁ କେହି ଦୋକାନ ନାହାନ୍ତି। ପିଲାମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଯେତେବେଳେ ସେମାନେ ରିପେୟାର ଚାହୁଁଛନ୍ତି। ତେଣୁ ସେ କଣ କଲା ନା, ଗୋଟେ ମୋବାଇଲ ଆଉ ଲାପଟପର ରିପେୟାରିଂ ସେଣ୍ଟର ଖୋଲିଲା। ତାକୁ ଏବେ କାହା ସହ କମ୍ପିଟିସନ କରିବା ପାଇଁ ପଡୁନି। କିନ୍ତୁ ଯେତେବେଳେ ମୋବାଇଲ ଦୋକାନ ଭଳି 4-5ଟା ମୋବାଇଲ ସର୍ଭିସ ଦୋକାନ ଖୋଲିଯିବ, ସେତେବେଳେ ୟାକୁ ବି କମ୍ପିଟିସନ କରିବା ପାଇଁ ପଡିବ। ଫ୍ରେଣ୍ଡସ୍, ମୁଁ ଏ ଉଦାହରଣ ଦେବାର କାରଣ ହେଉଛି କି ଆମେ ଡିମାଣ୍ଡ ଆଉ ସପ୍ଲାଇର ଖେଳକୁ ଜୀବନରେ ବୁଝିପାରୁନୁ। ସେଥିପାଇଁ ଯିଏ ଯାହା କଲା, ଯଦି ସେଥିରେ କିଛି ପ୍ରଫିଟ୍ ହେଉଛି, ଅନ୍ୟମାନେ ବି କପି କରିବା ପାଇଁ ଲାଗିଯିବେ। କିନ୍ତୁ ଯଦି ଡିମାଣ୍ଡ ଅନୁସାରେ ସପ୍ଲାଇ ଅଧିକ ହେଇଯିବ, ସମସ୍ତଙ୍କୁ ନିଜେ ନିଜେ ତିଷ୍ଠିବା ପାଇଁ କମ୍ପିଟିସନ କରିବା ପାଇଁ ପଡିବ। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଇଞ୍ଜିନିୟରିଂ। 10 ବର୍ଷ ତଳେ ଇଞ୍ଜିନିୟର ଡିମାଣ୍ଡ ବହୁତ ଥିଲା। ମାର୍କେଟର ଡିମାଣ୍ଡ ଅନୁସାରେ ସପ୍ଲାଇ ନଥିଲା। ସେତେବେଳେ ଯିଏ ବି ଇଞ୍ଜିନିୟରିଂ ପାଠ ପଢୁଥିଲା, ତାକୁ ବହୁତ ଗୁଡା ଅପରଚ୍ୟୁନିଟି ମିଳିଯାଉଥିଲା। ଯେମିତି ସମସ୍ତେ ଜାଣିଲେ ଇଞ୍ଜିନିୟରିଂ ପଢିଲେ ଜବ୍ ମିଳିବା ସୁନିଶ୍ଚିତ, ସମସ୍ତେ ଇଞ୍ଜିନିୟରିଂ କରିବା ପାଇଁ ବାହାରିଗଲେ। ଆଉ ଏବେ ଯୋଉଠି 10 ଜଣ ଇଞ୍ଜିନିୟରର ମାର୍କେଟରେ ଡିମାଣ୍ଡ ଅଛି, ସେଠି 100 ଜଣ ଇଞ୍ଜିନିୟର ବାହାରୁଛନ୍ତି। ତେଣୁ ଆପଣ ବି ଜାଣିପାରୁଥିବେ ଏବେ ଇଞ୍ଜିନିୟରର ଅବସ୍ଥା କଣ। ଗୋଟେ ସାଧାରଣ ଜବ୍ ପାଇଁ ବି ଇଞ୍ଜିନିୟରକୁ ବି ସେଠି ଆପ୍ଲାଏ କରିବା ପାଇଁ ପଡୁଛି। ଏ ପ୍ରୋବ୍ଲେମ କେବଳ ଇଞ୍ଜିନିୟର ପର୍ଯ୍ୟନ୍ତ ସୀମିତ ନୁହେଁ, ଆପଣ ବିଜନେସ ହଉ କି ଆଉ ଯୋଉ ଫିଲ୍ଡ ହଉ, ରିଲେଟ୍ କରିପାରିବେ। ବର୍ଷ ବର୍ଷ ପୂର୍ବେ ଯାହା ପାଖରେ ବହୁତ ଜମି ଥିଲା, ସେ ଟପ୍ ଧନୀ ବ୍ୟକ୍ତି ନାଁରେ ସାମିଲ ହଉଥିଲା। ତାପରେ ଯାହା ପାଖରେ ଫ୍ୟାକ୍ଟ୍ରି ବା ଶିଳ୍ପ କାରଖାନା ଥିଲା, ସେ ବିଶ୍ୱର ଧନୀ ବ୍ୟକ୍ତି ନାଁରେ ସାମିଲ ହେଲା। ଏବେ ଯାହା ପାଖରେ ଲୋକଙ୍କର ଇନଫର୍ମେସନ ଅଛି, ସେ ସବୁଠାରୁ ଧନୀ ବ୍ୟକ୍ତି ଅଛି। ଆଉ ଯେ କମ୍ପାନୀ ମାନେ ଏ ସମୟରେ ନିଜକୁ ଲୋକଙ୍କ ଡିମାଣ୍ଡ ଅନୁସାରେ ଚେଞ୍ଜ କରୁଥିଲେ, ସେମାନେ ଆଜି ତିଷ୍ଠି ରହିଛନ୍ତି। ଯେଉଁମାନେ ଚେଞ୍ଜ କରିନଥିଲେ, ସେମାନଙ୍କ ଅସ୍ତିତ୍ୱ ଆଜି ନାହିଁ। ତେଣୁ ଆମକୁ ବି ମାର୍କେଟର ଡିମାଣ୍ଡ ଅନୁଯାୟୀ ଆମକୁ ଆମ ଏଜୁକେସନ ବି ଚେଞ୍ଜ କରିବା ପାଇଁ ପଡିବ। ଯେ ପାଠ ଆମକୁ ସ୍କୁଲ ଆଉ କଲେଜରେ ଏବେ ପଢାଯାଉଛି, ସେ ପାଠର ଡିମାଣ୍ଡ ବହୁତ କମ୍, କିନ୍ତୁ ପିଲାଙ୍କର ସପ୍ଲାଏ ବହୁତ। ତେଣୁ ଗୋଟେ ଟିଚର ପାଇଁ ବି ଯଦି ଗୋଟେ ଜବ୍ ବାହାରୁଛି, ଲକ୍ଷ ଲକ୍ଷ ପିଲା ତା ପାଇଁ ଆପ୍ଲାଏ କରୁଛନ୍ତି, କାରଣ ଟିଚର ହେବା ପାଇଁ ଲକ୍ଷ ଲକ୍ଷ ପିଲା ସେଇ ପାଠ ପଢୁଛନ୍ତି। ତେଣୁ ଜଣେ ଅଷ୍ଟମ ଫେଲ୍ ପିଲା, ସେ ଯେତେବେଳେ ଜାଣୁଛି ରେଲୱେ ଚାକିରି ପାଇଁ କୋଟି କୋଟି ପିଲା ପ୍ରିପେୟାର କରୁଛନ୍ତି, ସେ ପିଲାଙ୍କର ଡିମାଣ୍ଡ ଦେଖିକି ପିଲାଙ୍କ ପାଇଁ ରେଲୱେ କୋଚିଂ କରୁଛି ଆଉ ଟଙ୍କା ବହୁତ ଇନକମ୍ କରୁଛି। ସେଇଭଳି ଆମେ ଯେତେବେଳେ ପାଠ ପଢୁଛୁ, ମାର୍କେଟରେ କୋଉ ପାଠରେ ବା ସ୍କିଲରେ ଡିମାଣ୍ଡ ଅଧିକ, ସପ୍ଲାଏ କମ୍ ଅଛି, ସେ ଅନୁସାରେ ଆମେ ଯଦି ପାଠ ପଢିବୁ, ତେବେ ଆମ ପାଇଁ ଅପରଚ୍ୟୁନିଟିର ସମୁଦ୍ର ଦେଖିବା ପାଇଁ ମିଳିବ। ତେଣୁ ଫ୍ରେଣ୍ଡସ୍, ଯଦି ଏବେ ଆପଣ ସ୍କୁଲ ବା କଲେଜରେ ପଢୁଛନ୍ତି ବା କଲେଜରେ ଏବେ ଏବେ ବାହାରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଏ ପାଠର ଅଧିକ ଡିମାଣ୍ଡ ନାହିଁ, ତେବେ ଆପଣ ଗୋଟେ ସ୍କିଲ୍ ଶିଖନ୍ତୁ ଯାହାର ମାର୍କେଟର ଡିମାଣ୍ଡ ଅଛି। କୋଉ ସ୍କିଲ୍ର ମାର୍କେଟରେ ଡିମାଣ୍ଡ ଅଛି ଜାଣିବା ପାଇଁ ଆପଣ ଇଣ୍ଟରନେଟରେ ହେଲ୍ପ ନେଇପାରନ୍ତି, କାରଣ ଏବେ ଡିଜିଟାଲ ଏଜ୍ରେ ସବୁକିଛି ଆମ ହାତ ପାହାନ୍ତାରେ ଅଛି। ଆଉ ଏ ସ୍କିଲ୍କୁ ଶିଖିବା ପାଇଁ ଆପଣଙ୍କୁ 2-3 ଘଣ୍ଟା ଦିନକୁ ମାତ୍ର ଦେବା ପାଇଁ ପଡିବ। 6 ମାସ ପରେ ସ୍କିଲ୍ରେ ମାହିର ହେଇଗଲା ପରେ ଆପଣଙ୍କ ପାଖରେ ଅପରଚ୍ୟୁନିଟି ଉପରେ ଅପରଚ୍ୟୁନିଟି ଥିବ। କିଛି ବେଷ୍ଟ ସ୍କିଲ୍ ହେଉଛି artificial intelligence, software development, graphic design, video editing, photo editing, digital marketing। ଆଉ ସବୁଠାରୁ ବେଷ୍ଟ ସ୍କିଲ୍ ହେଉଛି ଯୋଉ ସ୍କିଲ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି। ଆଉ ଏସବୁ ସ୍କିଲ୍କୁ ଆପଣ ଅନଲାଇନରେ ଆପଣଙ୍କ ପକେଟ ମନିରୁ 400-500 ଟଙ୍କା ଦେଇ ଶିଖିପାରିବେ। ଥରେ ସ୍କିଲ୍କୁ ଶିଖିଗଲା ପରେ ଆପଣ ଲିଙ୍କଡଇନ୍, naukri.com ଏବଂ ଅପୱାର୍କ ଭଳି ସାଇଟ୍ରେ ଭଲ ଭଲ କମ୍ପାନୀମାନଙ୍କ ଠାରେ ଆପଣଙ୍କ ସୁବିଧା ଅନୁଯାୟୀ ଘରେ ବସି କାମ କରିପାରିବେ। ଆପଣଙ୍କ ସ୍କିଲ୍ ଯେତେ ଅଧିକ ଷ୍ଟ୍ରଙ୍ଗ ହେବ, ସେତେ ଅଧିକ ଟଙ୍କା ଇନକମ୍ ଆପଣ କରିପାରିବେ। କିନ୍ତୁ ଆମେ ସ୍କିଲ୍ ଶିଖିଗଲେ ଟଙ୍କା ଇନକମ୍ କରିବା ପାଇଁ ଜୀବନ ସାରା ବି କାମ କରିବା ପାଇଁ ପଡିବ। ତେଣୁ ଯୋଉ ଟଙ୍କା ଆମେ ସ୍କିଲ୍ରୁ ଇନକମ୍ କରିବା, ତାକୁ ଇନଭେଷ୍ଟମେଣ୍ଟ କରିବା, ମାନେ ଟଙ୍କାକୁ କାମରେ ଲଗେଇବା। ତେଣୁ ଫ୍ରେଣ୍ଡସ୍, ଯଦି ବି ଗୋଟେ ଏସି ମେକାନିକ ହଉଛନ୍ତି, ସେ ସ୍କିଲ୍ରେ ବେଷ୍ଟ ହୁଅନ୍ତୁ, କାରଣ ଲୋକ ତା ପାଖକୁ ଯିବେ ଯାହା ପାଖରେ ବେଷ୍ଟ ଏସି ରିପେୟାର ସ୍କିଲ୍ ଥିବ, ନା କି ଯିଏ ଥିଓରିରେ ଏସି କେମିତି ସଜାଡ଼ା ଯାଏ ବହିରୁ ଶିଖିଥିବ। ତେଣୁ ଫାଷ୍ଟ ଡିମାଣ୍ଡ ଆଉ ସପ୍ଲାଇକୁ ଜାଣନ୍ତୁ, ସ୍କିଲ୍କୁ ଶିଖନ୍ତୁ, ଟଙ୍କା ଇନକମ୍ କରନ୍ତୁ ଆଉ ସେ ଟଙ୍କାକୁ ଇନଭେଷ୍ଟମେଣ୍ଟ କରନ୍ତୁ।
ଯଦି ଏ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।